ନବୀନ ନିବାସରେ ଓଲିଉଡ ସୁପରଷ୍ଟାର ବାବୁସାନ। ବାବୁସାନଙ୍କ ସହିତ ଅନ୍ୟ କଳାକାରମାନେ ମଧ୍ୟ ଆଜି ନବୀନ ନିବାସ ଯାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଆଲୋଚନା କରିଛନ୍ତି। ଦମନ ସିନେମାରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିବା ଏହି କଳାକାର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ସହିତ ଅମ୍ଳାନ ଦାସ ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ। ସେ ହେଉଛନ୍ତି ସ୍ୱର୍ଗତ ମିହିର ଦାସଙ୍କ ପୁଅ। ତାଙ୍କ ସହିତ ଯୁବ ଅଭିନେତା ସ୍ୱରାଜ, ଭୂମିକା, ସୁପ୍ରିୟା ଏବଂ ହାସ୍ୟ ଅଭିନେତା ପ୍ରଜ୍ଞା ଶଙ୍କର, ପପୁ ପମ୍ପମ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହା ସହିତ ଧାରାବାହିକ ଅଭିନେତା ଅଭିନେତ୍ରୀ ଲିପ୍ସା, ଦେବାଶିଷ, ଗୁଡୁଙ୍କ ଭଳି ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ନବୀନ ନିବାସରୁ ଫେରିବା ପରେ କହିଛନ୍ତି, ରାଜ୍ୟ ସରକାରଙ୍କ ଆଗାମୀ 10 ବର୍ଷର ଭିଜନ ନେଇ ଆଲୋଚନା ହୋଇଛି। ଓଲିଉଡକୁ ନେଇ ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି। 5ଟି ଅଧ୍ୟକ୍ଷ ମଧ୍ୟ ସବୁ କଳାକାରଙ୍କ ଫିଡବ୍ୟାକ୍ ନେଇଛନ୍ତି। ଏହା ସହିତ ରାଜନୈତିକ କାର୍ଯ୍ୟକଳାପ ନେଇ କୌଣସି ଆଲୋଚନା ହୋଇନଥିବା କହିଛନ୍ତି କଳାକାରମାନେ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ଖୋର୍ଦ୍ଧା ଜଙ୍କିଆରେ ପ୍ରଶାନ୍ତ ଜଗଦେବ ଜଣେ ସାମ୍ବାଦିକଙ୍କ ସହିତ କିଛି ସାଧାରଣ ଲୋକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଜେପି ରାଲିରେ ସାଂସଦ ଅପରାଜିତା ଉପସ୍ଥିତ ଥିବାବେଳେ ସ୍ଥାନୀୟ ଯୁବକ କିଛି ପ୍ରଶ୍ନ ପଚାରିବାରୁ ପ୍ରଶାନ୍ତ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲେ। ଅପରାଜିତାଙ୍କ ସମ୍ମୁଖରେ ସବୁ ଘଟଣା ଘଟିଛି। ସାମ୍ବାଦିକ କି ସାଧାରଣ ଲୋକ ପ୍ରଶ୍ନ କଲେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଅପରାଜିତା ନୀରବ କ'ଣ ପାଇଁ? ସାମ୍ବାଦିକ ଜଣକ ଥାନାରେ ମାମଲା କରିବାରୁ ପୋଲିସକୁ ଫୋନ୍ କରି ପ୍ରଶାନ୍ତ ଧମକାଇଥିବା ଅଭିଯୋଗ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ସୋରରେ ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ବିରୋଧ। ଗୋ ବ୍ୟାକ୍ ନାରା ଦେଇଛନ୍ତି ବିଜେପି କର୍ମୀ। ରାଜୁ ଦାସଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ବିଜେପି କର୍ମୀ। ଆଜି ରାଜୁ ଦାସ ପ୍ରଥମ ଥର ପାଇଁ ସୋର ନିର୍ବାଚନ ମଣ୍ଡଳୀକୁ ପ୍ରଚାର ପାଇଁ ଯାଇଥିଲେ। ଜାତୀୟ ରାଜପଥ ନିକଟରେ ଥିବା ମା ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ବେଳେ ସୋର ବିଜେପି କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଗୋ ବ୍ୟାକ୍, ଗୋ ବ୍ୟାକ୍ର ନାରା ଦେଇଥିଲେ। କିଛି ସମୟ ପାଇଁ ଅସହଜ ସ୍ଥିତି ସୃଷ୍ଟି ହୋଇଥିଲା। ବାଧ୍ୟ ହୋଇ ଗାଡ଼ିରୁ ଓହ୍ଲାଇଥିଲେ ରାଜୁ ଦାସ ଏବଂ ନାରାଜ ଥିବା କର୍ମୀଙ୍କୁ କିଛି ସମର୍ଥକମାନେ ବୁଝାସୁଝା କରିଥିଲେ। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ପ୍ରଚାର ଚଳାଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା। ସାକ୍ଷୀଗୋପାଳ ପରେ କଣାସରେ ମାରାଥନ ପ୍ରଚାର କରୁଛନ୍ତି ସଞ୍ଜୟ ଦାସବର୍ମା। ପ୍ରଚାର ବେଳେ ସାଙ୍ଗରେ ରହିଛନ୍ତି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ତ୍ରିଲୋଚନପୁର ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ପଞ୍ଚାୟତ ସମିତି ସମ୍ମୁଖରେ ଏବଂ ଶହୀଦ ସ୍ମୃତିପୀଠରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସେଠାରୁ ଶୋଭାଯାତ୍ରାରେ ବାହାରି କଣାସରେ ଅଧିଷ୍ଠାତ୍ରୀ ଦେବୀ ମା କୁଞ୍ଜେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। କେନ୍ଦୁଝର ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କ ଉପରେ ପୁଣି ଥରେ ଭରସା କରିଛି ବିଜୁ ଜନତା ଦଳ। 2024 ନିର୍ବାଚନ ପାଇଁ ବଦ୍ରୀନାରାୟଣ ପାତ୍ରଙ୍କୁ ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଟିକେଟ୍ ପାଇବା ପରେ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ସେ। ଅନ୍ୟ ଦଳର ପ୍ରାର୍ଥୀମାନେ କେବଳ ନିର୍ବାଚନ ସମୟରେ ଭୋଟରଙ୍କ ପାଖକୁ ଯାଉଥିବା ବେଳେ ସେ ସବୁ ସମୟରେ ଭୋଟରଙ୍କ ସୁଖ ଦୁଃଖରେ ରହିଥିବା କହିଛନ୍ତି। ଏଥର ଜିଲ୍ଲାର ସମସ୍ତ ବିଧାନସଭା ସହିତ କେନ୍ଦୁଝର ସାଂସଦ ସିଟ୍ ମଧ୍ୟ ବିଜେଡି ହାତେଇବ ବୋଲି କହିଛନ୍ତି ବଦ୍ରୀ ପାତ୍ର। ଆସନ୍ତା 15 ତାରିଖ ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏଥିପାଇଁ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଶନିବାର ସ୍କ୍ରିନିଂ ବୈଠକ ଏବଂ ରବିବାର ବସିବ ସିଇସି ବୈଠକ। ବୈଠକରେ ଚୂଡ଼ାନ୍ତ ପରେ ଆସିବ ଏକାଧିକ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 49 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏହା ସହିତ 8ଟି ଲୋକସଭା ପାଇଁ ଦଳ ଘୋଷଣା କରିଥିଲା ପ୍ରାର୍ଥୀଙ୍କ ନାଁ। ବିଜେଡିର ଗଡ଼ ଦିଗପହଣ୍ଡିରେ ବିଗ୍ ଫାଇଟ୍। ବିଜେଡିର ବିପ୍ଳବ ପାତ୍ର ବନାମ ବିଜେପିର ସିଦ୍ଧାନ୍ତ ମହାପାତ୍ର। ଲଗାତାର ଭାବରେ ବିଜେଡିର ସୂର୍ଯ୍ୟନାରାୟଣ ପାତ୍ର ଏଠାରୁ ଜିତି ଆସୁଥିବା ବେଳେ ଏଥର ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଟିକଟ ଦେଇଛି ବିଜେଡି। ବାପା କରିଥିବା ବିକାଶର କାମ ଏବଂ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ନେଇ ଭୋଟ ମାଗୁଛନ୍ତି ବିପ୍ଳବ। ସେପଟେ ବିଜେପି ବିଜେଡି ନେତା ତଥା ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକଟ ଦେଇଛି। ସିଦ୍ଧାନ୍ତ ସାଂସଦ ଥିବାବେଳେ ଦିଗପହଣ୍ଡିରେ ଅନେକ କାମ କରିଛନ୍ତି ଏବଂ ତାଙ୍କର ସଂଗଠନ ମଧ୍ୟ ରହିଛି। ସେଥିପାଇଁ ଏଥର ଦିଗପହଣ୍ଡିରେ ହେବା ପାଇଁ ଯାଉଛି କାଣ୍ଟେକା ଟକ୍କର। ଦୁଇ ଜଣ ଯୁବ ପ୍ରାର୍ଥୀ ହୋଇଥିବାରୁ ଲଢ଼େଇ ଜୋରଦାର ହେବା ନେଇ ଆକଳନ କରାଯାଉଛି। ନବୀନ ନିବାସରେ ବିଧାୟକ ପ୍ରାର୍ଥୀଙ୍କ ଭିଡ଼। ଗତକାଲି 9 ବିଧାନସଭା ଏବଂ ବାଲେଶ୍ୱର ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଆଜି ସମସ୍ତେ ନବୀନ ନିବାସରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଟିକେଟ୍ ପାଇଥିବା ନେତା। ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର, ସମ୍ବଲପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ପ୍ରାର୍ଥୀ ରୋହିତ ପୂଜାରୀ, ପାରାଦୀପ ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି ନବୀନ ନିବାସରେ ପହଞ୍ଚିଥିଲେ। ସେହିଭଳି ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା, ନର୍ଲା ବିଧାୟକ ପ୍ରାର୍ଥୀ ମନୋରମା ମହାନ୍ତି ପ୍ରମୁଖ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାନସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ତାଙ୍କ ନାଁ ଘୋଷଣା ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପ୍ରସନ୍ନ। ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏହି ଆସନରୁ ବିଜେପି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭରସା କରିଛି ବିଜୁ ଜନତା ଦଳ। ମଇଦାନରେ ଦୁଇ ଭେଟରାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ସମ୍ବଲପୁର ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ବିଧାନସଭା ଆସନର ଗୁରୁତ୍ୱ ମଧ୍ୟ ବଢ଼ିଯାଇଛି।
ତାଳଚେରରୁ ପୁଣି ବିଜେଡି ପ୍ରାର୍ଥୀ ହୋଇଛନ୍ତି ବ୍ରଜକିଶୋର ପ୍ରଧାନ। ଘୋଷଣା ପରେ ବ୍ରଜଙ୍କ ସମର୍ଥକ ଏବଂ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନିଜେ ବ୍ରଜ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିବା ବିଶ୍ୱାସ ଏବଂ ଭରସାକୁ ବଜାୟ ରଖିବା ସହିତ ତାଳଚେର ଅଞ୍ଚଳର ବିକାଶ ଦିଗରେ କାମ କରିବେ ବୋଲି କହିଛନ୍ତି ସେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡିର ଜୋରଦାର ପ୍ରଚାର। ଏକାମ୍ର ନିର୍ବାଚନ ମଣ୍ଡଳୀର ଗଣ୍ଡମୁଣ୍ଡା ପୋଖରୀପୁଟରେ ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା, ମଧ୍ୟ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଏବଂ ମେୟର ସୁଲୋଚନା ଦାସ ଚା ପିଇ ଭୋଟ ମାଗିଛନ୍ତି। ଢେଙ୍କାନାଳ କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ ବିଜେପି ଟିକଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି 40ଟି ପଞ୍ଚାୟତର 1000ରୁ ଅଧିକ ବିଜେପି କର୍ମୀ। କାମାକ୍ଷାନଗର ଆସନରେ ଦୀର୍ଘ ବର୍ଷ ଧରି ସଂଗଠନ କରିଥିବା ଦେବଦତ୍ତ ପଟ୍ଟନାୟକଙ୍କୁ ଦଳ ଟିକେଟ୍ ଦେଇନାହିଁ। ଢେଙ୍କାନାଳ କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ ବିଜେପି ଟିକଟକୁ ନେଇ ଦେଖାଦେଇଛି ଅସନ୍ତୋଷ ଏବଂ ଅସନ୍ତୋଷ ଜାହିର କରିଛନ୍ତି ବିଜେପିର ଅନେକ କର୍ମୀ ଏବଂ ଦେବଦତ୍ତ ପଟ୍ଟନାୟକଙ୍କୁ ଦଳ ବିଚାର କରି ପୁଣି ଥରେ ଟିକଟ ଦେବା ପାଇଁ ଦାବି କରାଯାଇଛି। ଦେବଦତ୍ତ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କଲେ କାମାକ୍ଷାନଗରରେ ବିଜେପିର ବିଜୟ ସୁନିଶ୍ଚିତ ହେବ ବୋଲି କହିଛନ୍ତି କର୍ମୀ। ନଚେତ୍ ଆଗାମୀ ଦିନରେ ଦେବଦତ୍ତଙ୍କ ପାଇଁ ଶକ୍ତି ପ୍ରଦର୍ଶନ କରିବେ ବୋଲି ଖୋଲାଖୋଲି କହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯୁବ ବିଜେଡି ପକ୍ଷରୁ ବିଜେଡି ପ୍ରାର୍ଥୀ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପାଇଁ ପ୍ରଚାର ଜୋରଦାର କରାଯାଇଛି। ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଯୁବ ବିଜେଡିର କର୍ମକର୍ତ୍ତା ମିର୍ଜାପୁର ସ୍ଥିତ ଶ୍ୟାମସୁନ୍ଦର ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ରେ ଯୁବ ବିଜେଡି ପକ୍ଷରୁ ବିଧାୟକଙ୍କ ପାଇଁ ପ୍ରଚାର କରାଯାଇଛି। ରାଜ୍ୟ ସରକାରର ବିକାଶମୂଳକ ଯୋଜନା ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ ଧାରାକୁ ମୁଦ୍ଦା କରି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଯୁବ ବିଜେଡି କର୍ମକର୍ତ୍ତା। ଘର ଘର ବୁଲି ଲୋକଙ୍କୁ ସରକାରଙ୍କ ବିକାଶର ଏକ ପୁସ୍ତିକା ବଣ୍ଟନ କରିବା ସହିତ ପ୍ରତ୍ୟେକ ଘରେ ଦଳୀୟ ପତାକା ଲଗାଇଛନ୍ତି। ଆଗାମୀ ଦିନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି କିଭଳି ଅଧିକ ସଫଳତା ପାଇବ, ସେଥିପାଇଁ ଯୁବ ବିଜେଡି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ସମ୍ବଲପୁର ବିଜେଡି ପାଇଁ ଏକ ୱିନିଂ ବ୍ୟାଟଲ, ସେହି ଦିଗରେ ଦଳ ଯାଉଛି, ନେତୃତ୍ୱ ମଧ୍ୟ ଠିକ୍ ଅଛି, ଏହା କହିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଲେଲିନ କହିଛନ୍ତି, ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡିର ସାଂଗଠନିକ ସମ୍ପାଦକ, ଜଣେ ଡାଇନାମିକ୍ ଲିଡର। ପୁରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିଛନ୍ତି। ସେଭଳି 5Tକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ପ୍ରଣବ ବେଶ୍ ଆଗରେ। ଓଡ଼ିଶାର ରୂପାନ୍ତରଣ ଦାୟିତ୍ୱ ମଧ୍ୟ ଯିଏ ନେଇଛନ୍ତି, ଆଜି ସେ ଆସିଛନ୍ତି ସମ୍ବଲପୁରକୁ। ସମ୍ବଲପୁରବାସୀଙ୍କ ସହିତ ସେ ସାଙ୍ଗରେ ରହି ସମ୍ବଲପୁରକୁ କିଭଳି ଆଉ ପାଞ୍ଚ ପାଦ ଆଗକୁ ନେଇ ହେବ, ସେ ବିଷୟରେ ଚିନ୍ତା କରି ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଣବକୁ ପ୍ରାର୍ଥୀ କରାଯାଇଛି। ଆଉ ପ୍ରଣବ ପ୍ରକାଶ ଦାସ ଏଥର ସବୁଠାରୁ ସମ୍ମାନସ୍ପଦ ଆସନରେ ବିଜୟୀ ହେବାରେ ସଫଳ ହେବେ। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦିଆନ ସାମନ୍ତରାୟ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ଗୁଣ୍ଡାରୀ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି ମନୋରଞ୍ଜନ। ଗାଁ ଗାଁରେ ଲୋକେ ମନୋରଞ୍ଜନକୁ ଭବ୍ୟ ସ୍ୱାଗତ କରୁଛନ୍ତି। ମନୋରଞ୍ଜନ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପ୍ରଚାର ଜାରି ରଖିଛନ୍ତି। ଆସନ୍ତା 2024 ନିର୍ବାଚନରେ ସାରା ରାଜ୍ୟରେ 10,000 ଗାଁରେ କୃଷକ ପଞ୍ଚାୟତ କରିବ ବିଜେପି କୃଷକ ମୋର୍ଚ୍ଚା। ଏ ସମ୍ପର୍କରେ କେନ୍ଦୁଝରରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ଦେଇଛନ୍ତି ସୂଚନା। ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବିଜେପି ସରକାର ଆସିଲେ ଓଡ଼ିଶାରେ ଚାଷୀଙ୍କୁ ଧାନର ସହାୟକ ମୂଲ୍ୟ ବା ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କା କରାଯିବା ସହିତ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ ହେବ। କୃଷକଙ୍କ ସମସ୍ତ ଚାଷ ଜମିକୁ ଜଳସେଚିତ କରାଯିବ। ଚାଷୀ ତାର ଉତ୍ପାଦିତ ଫସଲର ଯେମିତି ଉଚିତ ମୂଲ୍ୟ ପାଇପାରିବେ, ସେଥିପାଇଁ ଇ ମାର୍କେଟିଂ ବ୍ୟବସ୍ଥା ପ୍ରତି ବ୍ଲକରେ ହେବ। ନବରଙ୍ଗପୁରରେ ଜୋର ଧରିଲାଣି ନିର୍ବାଚନୀ ତାତି। ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏବେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେଡି ମହିଳା କାର୍ଡ ଖେଳି କୌଶଲ୍ୟା ପ୍ରଧାନୀଙ୍କୁ ଟିକଟ ଦେଇଛି। ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଥିବା କୌଶଲ୍ୟା ସ୍ୱାମୀ ସଦାଶିବଙ୍କ ପାଖେ ପାଖେ ରହି ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛନ୍ତି କୌଶଲ୍ୟା। କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଜାରି ରଖିଛନ୍ତି କୌଶଲ୍ୟା। ସେପଟେ ବିଜେପି ଗୌରୀ ମାଝୀଙ୍କୁ ଟିକଟ ଦେଇଛି। ଗୌରୀ ମାଝୀଙ୍କ ନେତୃତ୍ୱରେ ପୂର୍ବାପେକ୍ଷା ଦଳ ସହରାଞ୍ଚଳରେ ଅଧିକ ମଜବୁତ ଥିବା ଆକଳନ କରାଯାଉଛି। ମୋଦି ଗ୍ୟାରେଣ୍ଟି ସହିତ ଆଗକୁ ବଢ଼ୁଛନ୍ତି ଗୌରୀ। ମିଶ୍ରଣ ପର୍ବ, ବାଇକ୍ ରାଲି, ଶୋଭାଯାତ୍ରା ଏବଂ ସଭା ସମିତି କରି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଗୌରୀ। କଂଗ୍ରେସରେ ଯୋଗଦେଲେ ଅସିତ ପଟ୍ଟନାୟକ। ଅସିତ ହେଉଛନ୍ତି ଯୁଗଳ ପଟ୍ଟନାୟକଙ୍କ ପୁଅ। ଭଦ୍ରକ ବିଧାନସଭାରୁ 5 ଥର ବିଧାୟକ ଥିଲେ ଯୁଗଳ। ଗତକାଲି ପିସିସି ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଇସ୍ତେହାର କମିଟି ମୁଖ୍ୟ ପଞ୍ଚାନନ କାନୁନଗୋ, ଏହା ସହିତ କେନ୍ଦୁଝର ଜିଲ୍ଲାର କିଛି ବିଜେଡି ଏବଂ ବିଜେପି କର୍ମୀ ମିଶିଛନ୍ତି କଂଗ୍ରେସରେ। ଅସିତ ପଟ୍ଟନାୟକ କହିଛନ୍ତି, ଆଗକୁ ଭଦ୍ରକରେ 3ଟି ବିଧାନସଭା ଆସନ ଦଖଲ କରିବୁ। ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ଭଦ୍ରକ ବିଜେପି ପକ୍ଷରୁ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଗୁରୁବାର ଦିନ ଭଦ୍ରକ ସହର କୁଆଁସଠାରେ ଏହି ଦଳୀୟ କାର୍ଯ୍ୟାଳୟକୁ ଦଳର ବିଧାୟକ ପ୍ରାର୍ଥୀ ସୀତାଂଶୁ ମହାପାତ୍ର, ସଂସଦୀୟ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ସହିତ ଅବସରପ୍ରାପ୍ତ ସୈନିକ ଫିତା କାଟି ଉଦ୍ଘାଟନ କରିଛନ୍ତି। ନୂତନ କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ସମ୍ବୋଧିତ କରି ସୀତାଂଶୁ କହିଥିଲେ ଯେ ଲୋକେ ପରିବର୍ତ୍ତନ ମୁହାଁ ହୋଇଛନ୍ତି।
ଦୀର୍ଘ 24 ବର୍ଷର ଅପାରଗ ସରକାରକୁ ବଦଳାଇ ରାଜ୍ୟରେ ଏଥର ଡବଲ ଇଞ୍ଜିନ୍ର ସରକାର ହେବ ବୋଲି ସେ କହିଛନ୍ତି। ସେହିଭଳି ଦଳର ସଂସଦୀୟ ପ୍ରାର୍ଥୀ ଅଭିମନ୍ୟୁ ସେଠୀ କହିଥିଲେ, ଲୋକେ ଏକଜୁଟ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି, ଜନସମର୍ଥନ ବୃଦ୍ଧି ପାଉଛି। ମୋଦି ଗ୍ୟାରେଣ୍ଟିର ପ୍ରଭାବ ଓଡ଼ିଶାରେ ପ୍ରତିଫଳିତ ହେବ ଏବଂ 24 ବର୍ଷର ସ୍ଥାଣୁ ସରକାରର ପତନ ହେବ। ଏହି କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ଭଦ୍ରକର ପୌରପାଳିକା ଏବଂ ନିର୍ବାଚନ ମଣ୍ଡଳୀର ବହୁ ନେତା ଏବଂ କର୍ମୀ ଯୋଗଦେଇ ବିଧାୟକ ପ୍ରାର୍ଥୀ ସୀତାଂଶୁ ମହାପାତ୍ର ଏବଂ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଚାର ମଇଦାନରେ ମୁହାଁମୁହିଁ ହେଲେ ଗୁରୁ ଶିଷ୍ୟ। ଆଜି ସକାଳ ସମୟରେ ବ୍ରହ୍ମପୁରରେ ଏଭଳି କିଛି ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ବ୍ରହ୍ମପୁରରୁ ବିଜେଡି ଟିକଟ ପାଇଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିଜର କିଛି କର୍ମୀଙ୍କୁ ନେଇ ଏମ୍କେସିଜି ମେଡିକାଲ ଖେଳ ପଡ଼ିଆରେ ପ୍ରଚାର କରିଥିଲେ। ଆଉ ପ୍ରଚାର ମଇଦାନରେ ମୁହାଁମୁହିଁ ହୋଇଥିଲେ ଗୁରୁ ଶିଷ୍ୟ। ସକାଳେ ସମୟରେ ବ୍ରହ୍ମପୁରରେ ଏଭଳି ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ବ୍ରହ୍ମପୁରରୁ ବିଜେଡି ଟିକଟ ପାଇଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିଜର କିଛି କର୍ମୀଙ୍କୁ ନେଇ ଏମ୍କେସିଜି ମେଡିକାଲ ଖେଳ ପଡ଼ିଆରେ ପ୍ରଚାର କରୁଥିଲେ। ଆଉ ସେ ସମୟରେ ପ୍ରଦୀପ ପାଣିଗ୍ରାହୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉଭୟ ହାତ ମିଶାଇଥିଲେ। ଆଉ ଏଭଳି ଦୃଶ୍ୟ ଏବେ ବ୍ରହ୍ମପୁର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ମେ 13 ତାରିଖରେ କଳାହାଣ୍ଡିରେ ପଡ଼ିବ ଭୋଟ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଏବଂ ନିରପେକ୍ଷ କରିବା ପାଇଁ ଧର୍ମଗଡ଼ ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଧର୍ମଗଡ଼ ଚାରିଛକ ଟ୍ରାଫିକ୍ ପୋଷ୍ଟରୁ ଏହା ବାହାରି ଧର୍ମଗଡ଼ ସହର ପରିକ୍ରମା କରିଥିଲା। ଲୋକେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତଦାନ କେନ୍ଦ୍ରକୁ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଧର୍ମଗଡ଼ ଚାରିଛକ ଟ୍ରାଫିକ୍ ପୋଷ୍ଟରୁ ଏହା ବାହାରି ଧର୍ମଗଡ଼ ସହର ପରିକ୍ରମା କରିଥିଲା। ଲୋକେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତଦାନ କେନ୍ଦ୍ରକୁ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଚା ଖଟିରେ ନେତା। ଭୁବନେଶ୍ୱର ଏକାମ୍ର ବିଜେପି ପ୍ରାର୍ଥୀ ବାବୁ ସିଂ ଚା ଖଟିରେ ଚା ପିଇବା ସହିତ ଭୋଟରଙ୍କ ସହିତ କରିଛନ୍ତି ଆଲୋଚନା। ଭୋଟରଙ୍କ ସମସ୍ୟା ମଧ୍ୟ ପଚାରି ବୁଝିଛନ୍ତି। ନିର୍ବାଚନରେ ଭୋଟରଙ୍କୁ ନିଜ ସପକ୍ଷରେ ମତଦାନ କରିବା ପାଇଁ ଅପିଲ କରିଛନ୍ତି ବାବୁ ସିଂ।
ସୂଚନା ଆଧାରିତ ରିପୋର୍ଟ କିଛି ଖବରକାଗଜରେ ପ୍ରକାଶ ପାଇସାରିଥିଲା, ଯାହାକୁ ଖଣ୍ଡନ କରିସାରିଛନ୍ତି କେନ୍ଦ୍ର ସରକାର। ନୂଆ କରି ଖୋଲା ହୋଇଥିବା 100 ସୈନିକ ସ୍କୁଲ ମଧ୍ୟରୁ 40ଟି ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହି ନୂଆ ପିପିପି ମଡେଲ ଅନୁଯାୟୀ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର 50% ପିଲାଙ୍କ ପାଇଁ ବାର୍ଷିକ ଖର୍ଚ୍ଚର 50% କେନ୍ଦ୍ର ସରକାର ଦେବେ। ବର୍ତ୍ତମାନ ସୈନିକ ସ୍କୁଲ ସୋସାଇଟି ଏଥିପାଇଁ ଇନସେଣ୍ଟିଭକୁ ବାଦ ଦେଲେ ବର୍ଷକୁ କୋଟିଏ 20 ଲକ୍ଷ ଟଙ୍କା ଦେଉଛି। ଏଭଳି ସ୍ଥିତିରେ ସୈନିକ ସ୍କୁଲର ରାଜନୀତିକରଣ ଏବଂ
ପୁଣି ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ପଶିଲେ ଲୁଟେରା। ରଘୁନାଥପୁର ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟରୁ ଚୋରି। ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ୍ରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି କରି ନେଇଛନ୍ତି। ରାଜ୍ୟରେ ପୁଣି ହିଟ୍ୱେଭ୍ କଣ୍ଡିସନ। ବଢ଼ିଲା ଖରା ତାତି ଏବଂ ଗୁଳୁଗୁଳି। ଦିନବେଳା ଅସହ୍ୟ ଖରା ହେଉଥିବା ବେଳେ ରାତିରେ ଗୁଳୁଗୁଳି ରହିବ। 4 ଦିନ ପର୍ଯ୍ୟନ୍ତ 6ରୁ 8 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଆସନ୍ତା 15 ତାରିଖରୁ ହେବ ଅଗ୍ନିବର୍ଷା। 40 ଡିଗ୍ରୀ ପାର କରିବ ପାରଦ। ବିଶେଷ କରି ଆସନ୍ତାକାଲିଠୁ ଅସମ୍ଭାଳ ହେବ ତାତି। 15 ବେଳକୁ କିଛି ସ୍ଥାନରେ ହେବ ଅଗ୍ନିବର୍ଷା। 14ରେ କଟକ, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଅନୁଗୁଳରେ ହିଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ରହିବ। 15 ତାରିଖରେ ହିଟ୍ୱେଭ୍ ପାଇଁ ମାଲକାନଗିରି, କୋରାପୁଟ, କଟକ, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ଖରା ଗରମ ଅନୁଭୂତ ହେବ। ଏହା ସହିତ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇପାରେ। 16 ତାରିଖ ବେଳକୁ 40 ଡିଗ୍ରୀ ଉପରେ ପାରଦ ରହିବ ବୋଲି ଅନୁମାନ କରାଯାଉଛି। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକ। ସମ୍ଭାବ୍ୟ ଅଂଶୁଘାତ ଏବଂ ତାପମାତ୍ରା ବୃଦ୍ଧିର ପରିଚାଳନା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହୋଇଛି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ଉପରେ ବୈଠକରେ ଜୋର ଦିଆଯାଇଥିଲା। ସେହିଭଳି ଚିକିତ୍ସାଳୟରେ ଆବଶ୍ୟକ ଔଷଧ, ସାଲାଇନ୍, ଓଆର୍ଏସ୍ ଏବଂ ପାନୀୟ ଜଳର ବ୍ୟବସ୍ଥା ପାଇଁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆଞ୍ଚଳିକ ଭାଷାରେ ସଚେତନତାକୁ କିଭଳି ବ୍ୟାପକ କରାଯିବ ଏବଂ ସାଧାରଣ ଲୋକେ ସଚେତନ ହେବେ ତା ଉପରେ ଦୃଷ୍ଟି ଦେବା ପାଇଁ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ କହିଥିଲେ। ଏହା ସହିତ ବିଭିନ୍ନ ଜଙ୍ଗଲରେ ଲାଗୁଥିବା ନିଆଁର ତ୍ୱରିତ ଠାବ ଏବଂ ଏହାର ନିୟନ୍ତ୍ରଣ ଉପରେ ଜୋର ଦିଆଯାଇଥିଲା। ବୈଠକରେ ଏପ୍ରିଲ ଏବଂ ଜୁନ୍ ମଧ୍ୟରେ ତାପମାତ୍ରାର ବୃଦ୍ଧି ନେଇ ତଥ୍ୟ ରଖିଥିଲେ ଅଧିକାରୀ। ବୈଠକରେ ପିଏମ୍ ମୋଦିଙ୍କ ସହିତ ପ୍ରଧାନ ସଚିବ, ଗୃହ ସଚିବ, ପାଣିପାଗ ବିଭାଗର ଅଧିକାରୀ ଏବଂ ବିପର୍ଯ୍ୟୟ ପ୍ରଶମନର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କ ଚଡ଼କ ଯାତ୍ରାରେ ଜନୈକା ମହିଳା ଉପବ୍ରତଧାରୀଙ୍କର ମୃତ୍ୟୁ ହୋଇଛି। ଜଣେ ଶ୍ରଦ୍ଧାଳୁ ଗୁରୁତର ହୋଇଛନ୍ତି। ମନ୍ଦିର ବାହାରେ ଥିବା ସମୟରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମହିଳା ଜଣକ ବ୍ରତଧାରୀ ହୋଇଥିବା ବେଳେ ତାଙ୍କ ବୟସ 60 ବର୍ଷ ହୋଇଥିବା କୁହାଯାଉଛି ଏବଂ ତାଙ୍କ ଘର ହେଉଛି ପଶ୍ଚିମବଙ୍ଗ। ସେ ଆଜି ସକାଳୁ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ସେଠାରେ ନିୟୋଜିତ ଥିବା ସ୍ୱାସ୍ଥ୍ୟ ବିଭାଗର ଟିମ୍ ତାଙ୍କୁ ଚିକିତ୍ସା କରୁଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଥିବା ନେଇ ଭୋଗରାଇ ମେଡିକାଲ ଅଫିସର ଡକ୍ଟର କମଳାକାନ୍ତ ଜେନା ସୂଚନା ଦେଇଛନ୍ତି। ଅନ୍ୟ ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଚିକିତ୍ସା କରାଯାଉଛି। ବିଦ୍ୟୁତ୍ ଖୁଣ୍ଟକୁ ପିଟି ବ୍ରିଜ୍ରୁ ତଳକୁ ଖସିଲା ଟ୍ରକ୍। 16 ନମ୍ବର ଏନ୍ଏଚ୍ ଭଦ୍ରକ ଗେଲପୁର ଛକ ନିକଟ ବ୍ରିଜ୍ରୁ ତଳକୁ ଖସିଛି ଟ୍ରକ୍।
ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ସହିତ ହେଲ୍ପର ଜଣକ ହୋଇଛନ୍ତି ଗୁରୁତର। କଦଳୀ ବୋଝେଇ କରି କଟକରୁ ବାଲେଶ୍ୱର ଯାଉଥିଲା ଟ୍ରକ୍। ନିର୍ବାଚନ ପୂର୍ବରୁ ସୁନ୍ଦରଗଡ଼ ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂଭୂମି ପୋଲିସକୁ ବଡ଼ ସଫଳତା ମିଳିଛି। ମାଓବାଦୀ ସଂଗଠନ ସହିତ ଜଡ଼ିତ 15 ଜଣ ସକ୍ରିୟ ମାଓ ସଦସ୍ୟ ଗୁରୁବାର ଦିନ ଝାଡ଼ଖଣ୍ଡ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି। ପଶ୍ଚିମ ସିଂଭୂମି ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ବିରୋଧରେ ବହୁ ଗୁରୁତର ମାମଲା ରହିଛି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀ ଝାଡ଼ଖଣ୍ଡ ଅଞ୍ଚଳର ବାସିନ୍ଦା ଅଟନ୍ତି। ଚାଇବାସା ପୋଲିସ ଦ୍ୱାରା ଆୟୋଜିତ ଏହି ଆତ୍ମସମର୍ପଣ ଶିବିରରେ ଝାଡ଼ଖଣ୍ଡ କୋଲହାନ DIG Manoj Kumar, CRPF DIG Puran Singh, CRPF commandant Ambujanath, CRPF commandant Pravesh Kumar, CRPF commandant Sanjay Singh, Chaibasa ଜିଲ୍ଲାପାଳ କୁଲଦୀପ ଚୌଧୁରୀ, ଚାଇବାସା ଏସ୍ପି ଆଶୁତୋଷ ଶେଖର ପ୍ରମୁଖ ଉପସ୍ଥିତ ରହିଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ଫୁଲତୋଡ଼ା ଏବଂ ଅଙ୍ଗବସ୍ତ୍ର ଦେଇ ସମାଜର ମୁଖ୍ୟ ଧାରାରେ ଫେରିବା ପାଇଁ ଧନ୍ୟବାଦ ଜଣାଇଥିଲେ। ସମସ୍ତ ମାଓବାଦୀଙ୍କ ପାଇଁ ସବୁ ପ୍ରକାର ସରକାରୀ ଯୋଜନା ଯୋଗାଇ ଦିଆଯିବ। ନିର୍ବାଚନ ପୂର୍ବରୁ ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣକୁ ପୋଲିସ ଅଧିକାରୀମାନେ ଏକ ବଡ଼ ସଫଳତା ବୋଲି କହିଛନ୍ତି। ଖୋର୍ଦ୍ଧା ବେଗୁନିଆ ବ୍ଲକ ନିଧିପୁରରେ ହାତୀ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ। ଗତକାଲି ବିଳମ୍ବିତ ରାତିରେ 14 ଟିକିଆ ହାତୀପଲ ନିଧିପୀର ଅଞ୍ଚଳରେ ବିଭିନ୍ନ ପନିପରିବା ବିଲରେ ଦଳି ଚକଟି ପନିପରିବା ଚାଷ ନଷ୍ଟ କରିଛନ୍ତି, ଯାହାକୁ ନେଇ ଫସଲ ନଷ୍ଟ ପରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବନ ବିଭାଗର ପାଟ୍ରୋଲିଂ ସଠିକ୍ ଭାବରେ ନ ହେବା ଏବଂ ଠିକ୍ ସମୟରେ ହାତୀ ଘୋଡ଼ାଇବାରେ ବିଫଳ ହେଉଥିବାର ଅଭିଯୋଗ କରିଛନ୍ତି ଚାଷୀ। କୋରାପୁଟ ଜିଲ୍ଲାର ଉଚ୍ଚତମ ଶୃଙ୍ଗ ଦେଓମାଳିକୁ ବୁଲିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ରୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସି ଦେଓମାଳିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ପ୍ରକୃତିର ଏହି ବିରଳ ଦୃଶ୍ୟ ଦେଖି ପର୍ଯ୍ୟଟକ ମଜା ନେଉଛନ୍ତି। ଆଉ ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ସ୍ଥାନୀୟ ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ସପ୍ତାହକୁ ଦୁଇଥର ଦେଓମାଳିକୁ ସଫା କରିବା ସହିତ ଦେଓମାଳି ପ୍ରବେଶ ଗେଟ୍ର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଗେଟ୍ ବାବଦକୁ ମାସକୁ 1,09,000 ଟଙ୍କା ଦେଉଛନ୍ତି। ତେବେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବୁଲିବା ସହିତ ମଦ୍ୟପାନ କରି ବୋତଲକୁ ଏଣେ ତେଣେ ପକାଉଛନ୍ତି। ଆଉ କିଛି ପର୍ଯ୍ୟଟକ ମଦ ପିଇ ସାରିବା ପରେ ବୋତଲକୁ ଭାଙ୍ଗି ସେଠାରେ ହିଁ ଫିଙ୍ଗି ଚାଲିଯାଉଛନ୍ତି। ପ୍ରତି ସପ୍ତାହରେ ବସ୍ତା ବସ୍ତା ମଦ ବୋତଲ ବାହାରୁଛି। ଗୋଟିଏ ପଟେ କ୍ଷତାକ୍ତ ହେଉଥିବା ବେଳେ ଅନ୍ୟପଟେ କୁଢ଼ କୁଢ଼ ମଦ ବୋତଲ ଗୋଟାଇ ଗୋଟାଇ ନୟାନ୍ତ ହୋଇପଡ଼ିଲେଣି। ଏନେଇ କୋରାପୁଟ ଉପଜିଲ୍ଲାପାଳ ଘଟଣାକୁ ନିନ୍ଦା କରିବା ସହିତ ପୋଲିସ ପ୍ରଶାସନ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପ୍ରଚାର ମଧ୍ୟ ସେତିକି ବଢ଼ୁଛି। ପ୍ରାର୍ଥୀମାନେ ନିଜ ଢଙ୍ଗରେ ପ୍ରଚାର କରିବା ପାଇଁ ଯାଇ ସୋସିଆଲ ମିଡିଆରେ ଭାଇରାଲ ହେବା ଦେଖାଯାଉଛି। ଏହି କ୍ରମରେ ପଛରେ ପଡ଼ିନାହାନ୍ତି ଅଭିନେତ୍ରୀ। ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମଥୁରା ଲୋକସଭା କ୍ଷେତ୍ର ପାଇଁ ବିଜେପିରୁ ଟିକଟ ପାଇଥିବା ହେମା ମାଳିନୀ ନିଜ ନିର୍ବାଚନ କ୍ଷେତ୍ରକୁ ଯାଇ ଲୋକଙ୍କୁ ଭେଟିବା ସହିତ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଛନ୍ତି। ଗୁରୁବାର ଏକ ଗାଁକୁ ଯାଇ ସେଠାକାର ମହିଳା ଚାଷୀଙ୍କ ସହିତ କଥା ହୋଇଥିଲେ ଏବଂ ଗହମ ବିଲରେ ପଶି ଫସଲ କାଟିଥିଲେ। ଏହାକୁ ସେ ଏକ୍ସରେ ସେୟାର କରିବା ସହିତ ଲେଖିଛନ୍ତି ଯେ ମୋତେ ଦେଖି ଏଠିକାର ମହିଳାମାନେ ବେଶ୍ ଖୁସି ହୋଇଯାଇଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍ରେ ଫିଲିପାଇନ୍ସର ରାଜ୍ୟ ମୁଖ୍ୟମାନଙ୍କୁ ଭେଟିଛନ୍ତି। ଭେଟିଥିବା ଦେଶଗୁଡ଼ିକ ମଧ୍ୟରେ ଏହା ହେଉଛି ପ୍ରଥମ ତ୍ରିପାକ୍ଷିକ ଆନୁଷ୍ଠାନିକ ବୈଠକ। ଏହି ତିନି ନେତାଙ୍କ ବୈଠକ ଚାଇନାରେ ବଢ଼ୁଥିବା ଚ୍ୟାଲେଞ୍ଜ ସହିତ ଜଡ଼ିତ ଅଛି। ଚାଇନା ସହିତ ଉଭୟ ଜାପାନ ଏବଂ ଫିଲିପାଇନ୍ସର ସୀମା ବିବାଦ ରହିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍ରେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଡା ଏବଂ ଫିଲିପାଇନ୍ସର ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ୍ ଜୁନିୟରଙ୍କ ସହିତ ବୈଠକ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଜାପାନ ଏବଂ ଫିଲିପାଇନ୍ସର ସୁରକ୍ଷା ପାଇଁ ଆମେରିକା ଉତ୍ସର୍ଗୀକୃତ। ଫିଲିପାଇନ୍ସ ଏବଂ ଚାଇନା ମଧ୍ୟରେ ବିବାଦର କାରଣ ହେଉଛି ଦ୍ୱିତୀୟ ଥୋମାସ ସୋଲ ଅଞ୍ଚଳ ବିଷୟକୁ ନେଇ। ଫିଲିପାଇନ୍ସର ପାଲୁଆନ ଦ୍ୱୀପ ଉପକୂଳଠାରୁ ଏହି ଅଞ୍ଚଳ ପ୍ରାୟ 200 କିଲୋମିଟର ଦୂରରେ ରହିଛି। ଉଭୟ ଫିଲିପାଇନ୍ସ ଏବଂ ଚାଇନା ଏହି ସ୍ଥାନକୁ ନିଜର ବୋଲି ଦାବି କରିଥାନ୍ତି। 1951 ମସିହାରେ ଫିଲିପାଇନ୍ସ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଏଥିରେ କୌଣସି ତୃତୀୟ ଦେଶ ଆକ୍ରମଣ କଲେ ଉଭୟ ଦେଶ ପରସ୍ପରକୁ ସାହାଯ୍ୟ କରିବେ। ଚାଇନାର ବୃଦ୍ଧି ପାଉଥିବା ଆକ୍ରୋଶର ଜବାବ ଦେବା ଉଦ୍ଦେଶ୍ୟରେ ହ୍ୱାଇଟ୍ ହାଉସ୍ରେ ଅନୁଷ୍ଠିତ ଏହି ବୈଠକ ଆୟୋଜିତ ହୋଇଥିଲା। ଜେଲ୍ ଭିତରେ ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ବାନ୍ଧିଲା ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କବିତାଙ୍କୁ ଜେରା କରିବା ପାଇଁ ଗତ 5 ତାରିଖରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲା ସିବିଆଇ। ଆଉ ଅନୁମତି ମିଳିବା ପରେ ଗତ ଶନିବାର ତାଙ୍କୁ ତିହାର ଜେଲ୍ ଭିତରେ ଜେରା କରିଥିଲା ସିବିଆଇ। ଶୁକ୍ରବାର ତାଙ୍କୁ କୋର୍ଟରେ ହାଜର କରାଇବା ପରେ ରିମାଣ୍ଡ କଷ୍ଟଡିରେ ନେବା ପାଇଁ ଆବେଦନ କରିଥିଲା ସିବିଆଇ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ତେଲେଙ୍ଗାନାର ବିଧାନ ପରିଷଦର ସଦସ୍ୟ ଅଛନ୍ତି। କବିତା ଦିଲ୍ଲୀ ଅବକାରୀ ଦୁର୍ନୀତିର ସାଉଥ୍ ଗ୍ରୁପର ମୁଖ୍ୟ ବୋଲି କହି ଆସୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତିର ଅନ୍ୟତମ ସାଉଥ୍ ଅଭିଯୁକ୍ତ ବୁଚି ବାବୁଙ୍କ ମୋବାଇଲ ଫୋନ୍ର ହ୍ୱାଟ୍ସଆପ୍ ଚାଟ୍ ଦେଖି କବିତାଙ୍କୁ ଗିରଫ କରିଥିଲା ସିବିଆଇ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ଥିବା ବିଭବ କୁମାର ଚାକିରିରୁ ବହିଷ୍କୃତ। ଉପରାଜ୍ୟପାଳ ବିନୟ ସକ୍ସେନା ତାଙ୍କୁ ବହିଷ୍କାର କରିଛନ୍ତି। କେନ୍ଦ୍ରୀୟ ସରକାରୀ ଅଧିକାରୀ ନିଯୁକ୍ତି ଆଇନର ଉଲ୍ଲଂଘନ କରାଯାଇ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ଦିଆଯାଇଥିବା ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି ଉପରାଜ୍ୟପାଳ। 2007ରେ ନୋଏଡାରେ କୌଣସି ଏକ ଘଟଣାକୁ ନେଇ ଅନ୍ୟ ଜଣେ ସରକାରୀ ଅଧିକାରୀଙ୍କୁ ବିଭବ କୁମାର ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ବୈଭବ କୁମାରଙ୍କୁ ନିଯୁକ୍ତି ଦେବା ପୂର୍ବରୁ ତାଙ୍କ ଚରିତ୍ର ଏବଂ ପୂର୍ବ ରେକର୍ଡକୁ ଅନୁଧ୍ୟାନ କରିବାର ଥିଲା।
ନିଯୁକ୍ତି ବେଳେ ଏହି ଘଟଣାକୁ ଗୋପନୀୟ ରଖାଯାଇଥିଲା ବୋଲି ବହିଷ୍କାର ନିର୍ଦ୍ଦେଶନାମାରେ ଲେଖିଛନ୍ତି ଉପରାଜ୍ୟପାଳ। ସେପଟେ ଉପରାଜ୍ୟପାଳଙ୍କ ଏଭଳି ପଦକ୍ଷେପକୁ ନେଇ ବର୍ଷିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିକୁ ଶେଷ କରିଦେବା ପାଇଁ ବିଜେପି ଏଭଳି କରୁଥିବା ଅଭିଯୋଗ କରିଛି ଦଳ। ଭିଏତନାମର ଜଣାଶୁଣା ରିଅଲ ଇଷ୍ଟେଟ୍ ବ୍ୟବସାୟୀ ତଥା ଅରବପତି ଟ୍ରଙ୍ଗ ମି ଲାନଙ୍କୁ ମୃତ୍ୟୁ ଦଣ୍ଡାଦେଶ। 12.5 ବିଲିୟନ ଡଲାର ଠକେଇ ଅଭିଯୋଗରେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ମିଳିଛି। ଟ୍ରଙ୍ଗ ମି ଲାଇନ୍ ଭାନ୍ ଥିନ୍ ଫ୍ୟାଟ୍ ଡେଭଲପର କମ୍ପାନୀ ଭିଏତନାମର ସବୁଠାରୁ ବଡ଼ ନିର୍ମାଣକାରୀ ସଂସ୍ଥା। ଗତ 10 ବର୍ଷ ମଧ୍ୟରେ ଏହି ସଂସ୍ଥା ସାଇଗନ୍ କମର୍ସିଆଲ ବ୍ୟାଙ୍କରୁ ଏକାଧିକ ପର୍ଯ୍ୟାୟରେ 12.5 ବିଲିୟନ ଡଲାର ଜାଲିଆତି କରି ନେଇଥିବା ଅଭିଯୋଗ ହୋଇଥିଲା, ଯାହାର ଶୁଣାଣି କରି ଭିଏତନାମର ହୋ ଚି ମିନ୍ ସିଟି କୋର୍ଟ ଗ୍ରୁଙ୍ଗ ମି ଲାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି। ଲାନଙ୍କ ସହିତ ଥିବା 85 ଜଣ ସହ ଅଭିଯୁକ୍ତଙ୍କ ମଧ୍ୟରେ କିଛି ସେଣ୍ଟ୍ରାଲ ବ୍ୟାଙ୍କ କର୍ମଚାରୀ, ପୂର୍ବତନ ସରକାରୀ ଅଧିକାରୀ ଏବଂ ସାଇଗୁନ୍ କମର୍ସିଆଲ ବ୍ୟାଙ୍କର ପୂର୍ବତନ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ଏମାନଙ୍କ ବିରୋଧରେ ଆର୍ଥିକ ତୋଷାରପାତ, ଲାଞ୍ଚ ଗ୍ରହଣ, କ୍ଷମତାର ଦୁରୁପଯୋଗ ସହିତ ବ୍ୟାଙ୍କ ଆଇନର ଉଲ୍ଲଂଘନ ଅଭିଯୋଗ ରହିଛି। ଆର୍ଥିକ ହେରଫେର ମାମଲାରେ ରିଅଲ ଇଷ୍ଟେଟ୍ ଟାଇକୁନ୍ ଲାନଙ୍କୁ ଯେଉଁ ମୃତ୍ୟୁ ଦଣ୍ଡାଦେଶ ମିଳିଛି, ତାହା ଭିଏତନାମର ପ୍ରାୟତଃ ବିରଳ। 12.5 ବିଲିୟନ ଡଲାରର ଏହି ଆର୍ଥିକ ହେରଫେର ମାମଲାରେ ଭିଏତନାମର ପ୍ରାୟ 42,000 ଲୋକ ପ୍ରଭାବିତ ହୋଇଛନ୍ତି। ହୋ ଚି ମିନ୍ ସିଟି କୋର୍ଟରେ 5 ସପ୍ତାହ ଧରି ମାମଲାର ଶୁଣାଣି ଚାଲିଥିଲା। ସୈନିକ ସ୍କୁଲକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପତ୍ର ଲେଖିଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆରଟିଆଇ ରିପୋର୍ଟକୁ ଆଧାର କରି ରାଷ୍ଟ୍ରପତିଙ୍କୁ ଦୁଇ ପୃଷ୍ଠା ସମ୍ବଳିତ ପତ୍ର ଲେଖିଛନ୍ତି ଖଡ଼ଗେ, ଯେଉଁଥିରେ ସେ ଅନୁରୋଧ କରିଛନ୍ତି ଯେ ନୂଆ ପିପିପି ମଡେଲ ଜରିଆରେ କେନ୍ଦ୍ର ସରକାର ସୈନିକ ସ୍କୁଲର ଘରୋଇକରଣ କରୁଛନ୍ତି। ବର୍ତ୍ତମାନ 62% ସୈନିକ ସ୍କୁଲର ଘରୋଇକରଣ ସରିଛି। ତୁରନ୍ତ ଏହାକୁ ବନ୍ଦ କରାଯାଉ ଏବଂ ଏ ସଂକ୍ରାନ୍ତରେ ହୋଇଥିବା 40ଟି ଯାକ ବୁଝାମଣାକୁ ଅବିଳମ୍ବେ ରଦ୍ଦ କରାଯାଉ ବୋଲି ରାଷ୍ଟ୍ରପତିଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଖଡ଼ଗେଙ୍କ କହିବା କଥା, ବର୍ତ୍ତମାନ ଦେଶରେ ଥିବା 33ଟି ସୈନିକ ସ୍କୁଲ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କ ପାଣ୍ଠି ଦ୍ୱାରା ପରିଚାଳିତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ସୈନିକ ସ୍କୁଲ ସୋସାଇଟି ମାଧ୍ୟମରେ ହିଁ ସେସବୁ ପରିଚାଳିତ ହେଉଛି। କ୍ଷମତାକୁ ଆସିବା ପରେ ମଧ୍ୟ କେବେ ବି କେଉଁ ଦଳ ଏଭଳି ପଦକ୍ଷେପ ନେଇନାହାନ୍ତି, ଯାହା ବର୍ତ୍ତମାନର ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ନେଉଥିବା ପତ୍ରରେ ଲେଖିଛନ୍ତି ଖଡ଼ଗେ। ସାମରିକ ବାହିନୀ ଏବଂ ସୈନିକ ସ୍କୁଲକୁ ସବୁବେଳେ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରଖାଯାଉ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପତ୍ର ଲେଖିବା ପୂର୍ବରୁ ଆରଟିଆଇ ସୂଚନା ଆଧାରର ରିପୋର୍ଟ କିଛି ଖବରକାଗଜରେ ପ୍ରକାଶ ପାଇସାରିଥିଲା, ଯାହାକୁ ଖଣ୍ଡନ କରିସାରିଛନ୍ତି କେନ୍ଦ୍ର ସରକାର। ନୂଆ କରି ଖୋଲା ହୋଇଥିବା 100 ସୈନିକ ସ୍କୁଲ ମଧ୍ୟରୁ 40ଟି ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହି ନୂଆ ପିପିପି ମଡେଲ ଅନୁସାରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର 50% ପିଲାଙ୍କ ପାଇଁ ବାର୍ଷିକ ଖର୍ଚ୍ଚର 50% କେନ୍ଦ୍ର ସରକାର ଦେବେ। ବର୍ତ୍ତମାନ ସୈନିକ ସ୍କୁଲ ସୋସାଇଟି ଏଥିପାଇଁ ଇନସେଣ୍ଟିଭକୁ ବାଦ୍ ଦେଲେ ବର୍ଷକୁ କୋଟିଏ 20 ଲକ୍ଷ ଟଙ୍କା ଦେଉଛି। ବିବାଦରେ ପଶ୍ଚିମବଙ୍ଗର ବିଜେପି ନେତା ତଥା ସାଂସଦ ଖଗେନ ମୁର୍ମୁ। ମାଲଦା ଉତ୍ତର ଲୋକସଭା ଆସନ ପାଇଁ ପ୍ରଚାର ବେଳେ ଜଣେ ମହିଳାଙ୍କୁ ଚୁମ୍ବନ ଦେଇ ବିବାଦରେ ଫସିଛନ୍ତି ସେ। ଯଦି କେହି ବିଶ୍ୱାସ କରୁନାହାନ୍ତି, ତେବେ ଏହି ଫଟୋ ଏବଂ ଭିଜୁଆଲକୁ ଦେଖିଲେ ସବୁକିଛି ଜାଣିପାରିବେ ବୋଲି ସୋସିଆଲ ସାଇଟ୍ରେ ଉଲ୍ଲେଖ କରିଛନ୍ତି ତୃଣମୂଳ କଂଗ୍ରେସ ନେତା। ମହିଳା କୁସ୍ତିଯୋଦ୍ଧାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ମଧ୍ୟ ଏହି ପରିପ୍ରେକ୍ଷୀରେ ହାଇଲାଇଟ୍ କରିଛି ତୃଣମୂଳ କଂଗ୍ରେସ। ସେପଟେ ଏହି ଘଟଣାକୁ ସ୍ନେହ ଶ୍ରଦ୍ଧାର ରୂପ ଦେଇଛନ୍ତି ସମ୍ପୃକ୍ତ ମହିଳା। ଖଗେନ ମୁର୍ମୁ ତାଙ୍କ ପିତୃତୁଲ୍ୟ। ଯଦି ଜଣେ ପିତୃତୁଲ୍ୟ ଲୋକ ସ୍ନେହ ଶ୍ରଦ୍ଧାରେ ଚୁମ୍ବନ ଦେଲେ, ତେବେ ସେଥିରେ ଅସୁବିଧା କ'ଣ ବୋଲି ସ୍ଥାନୀୟ ଗଣମାଧ୍ୟମକୁ ପ୍ରଶ୍ନ କରିଛନ୍ତି ସମ୍ପୃକ୍ତ ମହିଳା। ସେପଟେ ଖଗେନ ମୁର୍ମୁ ମଧ୍ୟ ବାପ ଝିଅର ସ୍ନେହ ଶ୍ରଦ୍ଧା ସମ୍ପର୍କ କଥା କହି ସମ୍ପୃକ୍ତ ମହିଳାଙ୍କ ତାଳରେ ତାଳ ମିଳାଇଛନ୍ତି। ଏହା ପ୍ରସଙ୍ଗ ନୁହେଁ, କିନ୍ତୁ ଏହାକୁ ପ୍ରସଙ୍ଗ କରି ତୃଣମୂଳ କଂଗ୍ରେସ ତାର ବିକୃତ ଚିନ୍ତାଧାରାର ପରିଚୟ ଦେଉଥିବା କହିଛନ୍ତି ଖଗେନ ମୁର୍ମୁ।